ଦୀପାବଳି ପାଇଁ ଉତ୍ସବ ମୁଖର କଟକ ସହର। ବିଭିନ୍ନ ବାଣ ଦୋକାନରେ ଲୋକଙ୍କ ଭିଡ଼। ଦେବୀଗଡ଼ାରେ 50ରୁ ଅଧିକ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଇଏ ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ବେଶ ଚଳଚଞ୍ଚଳ କଟକ ସହର। କଟକ ପୁରୀଘାଟ ଯୋଉ ଦେବୀଗଡ଼ା ରହିଛି, ସେଠାରେ ଦେଖିବାକୁ ମିଳିଛି କି 50ରୁ ଉର୍ଦ୍ଧ୍ୱ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ ପଡ଼ିଛି। ବାଣ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ତ ମୁଁ ସିଧାସଳଖ ଚିତ୍ର ଦେଖେଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଏକ ବାଣ ଦୋକାନରେ ଅଛୁ, ଦେଖିପାରୁଥିବେ ବାଣ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ରହିଛି। ଏବଂ ବଡ଼ କଥା ହଉଛି କି ଯେହେତୁ ଯୋଉ ନିୟମ ରହିଛି, ଯୋଉ ନିୟମ ଆଧାରରେ ସେଇ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲା ଯାଉଛି। ତ ଯୋଉପରି ନିୟମ ରହିଛି କି ବାଲି ବସ୍ତା ହଉ, ପାଣି ହଉ, ତ ଆଉ ଫାୟାର ପାଇଁ ସମ୍ପୂର୍ଣ୍ଣ ରୂପରେ ଆପଣ ଦେଖିପାରୁଥିବେ। ସେଫ୍ଟି କଥା ଯଦି ଆମେ ଟିକେ କହିବା, ଫାୟାର ସେଫ୍ଟି ପାଇଁ ମଧ୍ୟ ବାଣ ବ୍ୟବସାୟୀ ମଧ୍ୟ ତାର ପ୍ରସ୍ତୁତି ଦେଖେଇଛନ୍ତି ଏବଂ ଭେରାଇଟି ବାଣ ରହିଛି। ଚଳିତ ବର୍ଷ କଣ କଣ ନୂଆ ବାଣ ରହିଛି, ବାଣ ବ୍ୟବସାୟୀ ଯୋଡି ହେଲେଣି ଆମ ସହିତ। କଣ ରହିଛି ବାଣର ରେଟ୍ ଆଉ କେମିତି ବେପାର ଚାଲିଛି ତାଙ୍କର, ଆମେ ସିଧାସଳଖ ପ୍ରତିକ୍ରିୟା ନବା। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି। ଯଦି କହିବା କଣ କଣ ବାଣ ରହିଛି, ଟିକେ ମତେ ଟିକେ ସବିଶେଷ ବର୍ଣ୍ଣନା କରିବେ କଣ କଣ ବାଣ?
ଆଜ୍ଞା, ଆମର ଅଛି ଆଜ୍ଞା ଝୁରଝୁରି, ଆଉ ଆମର କୁମ୍ପି, ତାପରେ ଆମର ଆଜ୍ଞା ଇଏ ପପ୍।
ଛୋଟ ଛୁଆଙ୍କ ପାଇଁ ଆମେ କହିପାରିବା ଗ୍ରୀନ କ୍ରାକର ସବୁ ରହୁଛି।
ଗ୍ରୀନ୍ ଆମର।
ଆଚ୍ଛା, ବଡ କଥା ହଉଛି କି ଆମେ ଦେଖୁଛେ କି ଆପଣ ଯେତିକି ବାଣ ଆଣିଛନ୍ତି, ଆର ଆନୁମୂଲ୍ୟ ମୂଲ୍ୟ କେତେ ରହିଛି?
ମୂଲ୍ୟ ଆଜ୍ଞା ଆମର 2 ଲକ୍ଷରୁ 1.5 ଲକ୍ଷ ଭିତରେ।
2 ଲକ୍ଷ 1.5 ଲକ୍ଷ।
ଆଜ୍ଞା।
ଏକ୍ସପେକ୍ଟ କରୁଛନ୍ତି, କାରଣ ଆମେ ଦେଖୁଛେ କି ପ୍ରତିବର୍ଷ ଆପଣ ବାଣ ଦୋକାନ କରୁଛନ୍ତି, ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ କଣ ରହିଛି ଆଜ୍ଞା?
ଅଛି, ଭଲ ଅଛି ଆଜ୍ଞା।
ଦୀପାବଳି ପାଇଁ ବେଶ ଚଳଚଞ୍ଚଳ ରହିଛି କଟକ ସହର। କିଛି ପ୍ରତିକ୍ରିୟା ନବା, ଗ୍ରାହକ ମଧ୍ୟ ଯୋଡି ହେଲେଣି। ସାର୍, ବାଣ କିଣିଲେ?
ବାଣ କିଣା ହେଇଗଲାଣି।
ସାର୍, କେମିତି କଣ ବାଣ ରେଟ୍ ରହିଛି ଆଜ୍ଞା?
ରେଟ୍ ରହିବ ସବୁ ବର୍ଷ ପାଇଁ, ଏ ବର୍ଷ ବି ଯାହା ଆର ବର୍ଷ ସେୟା। ଆର ବର୍ଷ ନେଇଥିଲୁ 7-8 ହଜାର ଟଙ୍କା, ଏ ବର୍ଷ ବି 7-8 ହଜାର ଟଙ୍କା।
8 ହଜାର ଟଙ୍କା ବାଣ ଯାଉଛି।
ଆଜ୍ଞା।
ତ କେମିତି ରହିବ ଆଜି, ପ୍ଲାନ୍ କଣ ରହିଛି?
ପ୍ଲାନ୍ ଭଲ ଅଛି, କିଛି ନାହିଁ। ଏଇଆ 9ଟା ପର୍ଯ୍ୟନ୍ତ ଦେଇଛି ଫୁଟେଇବା ପାଇଁ।
9ଟା ଭିତରେ ଯାହା
9ଟା ଭିତରେ ଆମେ ଯାହା ଫୁଟେଇବୁ ଆଉ। ଆଜ୍ଞା।
ଠିକ ଅଛି, ଆଉ କିଛି ପ୍ରତିକ୍ରିୟା ନବା। ଯେତେବେଳେ ବ୍ୟବସାୟୀ ଆସୁଛନ୍ତି, ତାଙ୍କୁ କେମିତି ଆପଣ ଡିଲ୍ କରୁଛନ୍ତି? ଯୋଉ ବାଣ ଯେତିକି ଭେରାଇଟି ରଖିଛନ୍ତି, କେମିତି କଣ ଡିଲ୍ କରୁଛନ୍ତି ଆପଣ?
ଡିଲ୍ ଯେତିକି ବେପାର ଯେତିକି ଲେଖା ହେଇଛି ତାକୁ ଯାଇ କମେଇକି ଦିଆହଉଛି ଆଉ।
ଡିସକାଉଣ୍ଟ କରାହଉଛି?
ଆଜ୍ଞା, ଡିସକାଉଣ୍ଟ କରାହଉଛି।
ଲୋକ ତ ବାର୍ଗେନିଂ କରୁଥିବେ?
ହଁ, ବାର୍ଗେନିଂ କଲେ ଆଉ କଣ କରିବା? ଯୋଉଟା ପୋଷୁଛି ଆମକୁ ଦଉଛୁ, ନହେଲେ ମନା କରିଦଉଛୁ ଆଉ। ଆଜ୍ଞା।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତ ଯେମିତି ଆମେ ପ୍ରତିକ୍ରିୟା ନଉଥିଲୁ ବାଣ ବ୍ୟବସାୟୀଙ୍କ ଠାରୁ, ତ ନିହାତି ଭାବରେ କେଉଁଠି ନା କେଉଁଠି ଏ ଚିତ୍ରରୁ ଅନୁମାନ କରିପାରୁଥିବେ, କଟକରେ ଯେହେତୁ ବାଣ ଦୋକାନ ଗୁଡ଼ିକ ଯୋଉଗୁଡ଼ିକ ପଡିଛି, ସେଥିରେ ଖଚାଖଚ ଭିଡ଼ ରହିଛି ଏବଂ ଲୋକମାନେ ଆସୁଛନ୍ତି, ବାଣ କିଣୁଛନ୍ତି, ନିଜର ମନ ପସନ୍ଦର ବାଣ କିଣୁଛନ୍ତି। ତ ନିହାତି ଭାବରେ ଯେମିତି ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଯାଉଛି। କଟକରୁ ଭିଡିଓଗ୍ରାଫର ସତୀଶ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।